Happy?
It's too tight. I can't open it. What is that?
ସାମି ଶୋଇକି ଉଠିକି ତ ମୁହଁ ଶୁଶୁ ଯାଇକି ଆସିକି ତା ଡ୍ରେସ୍ ଦେଖିଦେଲା। ସାମି, ଏଇଟା ବର୍ଥଡେରେ ଏବେ ନାହିଁ।
What's this?
ସେଟା ତ ଷ୍ଟିକ୍।
How you give me a stick?
ଥାଉ ଥାଉ, ଫାର୍ଷ୍ଟ ଟ୍ରାଏ କର, ଯଦି ଛୋଟ ହବ ଏକ୍ସଚେଞ୍ଜ ହବ ନା। Try in one leg.
One leg.
ହଁ, ଚେଞ୍ଜ କର, ଚେଞ୍ଜ କର, ଥାଉ, ଖେଲ ଖେଲ।
This is the right leg or this leg? Ow, ow, this. Ow.
Perfect.
Yeah, this is Frozen Disney.
Yes, Frozen Disney.
What?
ତ ଲେଖା ହେଇଛି ତ, କହିଥିଲି ନା।
Battery.
ସାମି, ରଖିଦିଅ, ବ୍ୟାଟେରୀ ରଖିଦିଅ। ସେଟା ଦେଖି। Are you happy?
Yes.
Happy?
Yes. And what is inside? Ah.
This କିଏ କାଢିଲା? ତୁ ଆଗେ ଆସି କାଢି ଦେଇଛୁ ନାଇଁ କି?
Oh.
ସେ ଏଲସା କ୍ରାଉନ୍।
Yes, I can wear it for my birthday.
ସେ ରଖିଦବା, ଏବେ ରଖିଦବା।
And there's the Elsa dress here.
ଏ ବ୍ୟାଟେରୀଟା କୋଉଠି ଆସିଲା?
ବ୍ରିଙ୍ଗ, ସେଟା ଉପରେ ଥିଲା, ମୁଁ କାଢିଦେଲି। Elsa dress, bring your Elsa dress, will check.
Okay.
Go, are you happy?
Yes, I can open it. Oops.
Huh? କଣ କହୁଛ ମୁଁ ବୁଝିପାରୁନି।
I can't open
I can't open, okay? On your birthday will open.
Yeah, but actually this
ଏଇଟା ହେଲା ସମୟର ଡ୍ରେସ୍ ସାଙ୍ଗମାନେ, ଦେଖନ୍ତୁ, ହ୍ୟାପି ବର୍ଥଡେ ଡ୍ରେସ୍ ତାର। ଆଉ ତାକୁ ସବୁ ଏଲସା ଦରକାର ଥିଲା, ପୁରା ଏଲସା ଫ୍ରକ୍, ସେଟା ତ ପିନ୍ଧି ହବନି, ଆଉ ଥରେ ପିନ୍ଧିଲେ ଆଉ ପିନ୍ଧି ହବନି। ସେଥିପାଇଁ ମୁଁ ଏମିତି ତା ଟାଇପ୍ର ସେମ୍ କଲର୍ ଟାଇପ୍ର ଫ୍ରକ୍ କିଣିଦେଇଛି।
I'm a princess.
You're looking, you're a princess.
Yeah, I look like a queen.
Okay.
ଆଜି ଆସିଲା।
Yes, ତ ବର୍ଥଡେ ଯେବେ ସେ ପିନ୍ଧିବ, ଏବେ ରଖିଦବା ସବୁ।
Yes. And why did you the dress here?
ସେଟା ସବୁ ଦିଆହବ, ହେଲା? ଏଟା ରଖିଦବା, ଆଉ ପିନ୍ଧିବାନି, ଓକେ? ରଖିଦବା, ବର୍ଥଡେ ଦିନ ପିନ୍ଧିବା, ହେଲା?
Okay.
ହ୍ୟାଲୋ ସାଙ୍ଗମାନେ, welcome back to my channel. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ବିଲକୁଲ ମଜାରେ ଥିବେ। ତ ଆଜି ସମୟର ଜନ୍ମଦିନ ଆଉ ମୁଁ ଏଠି କେକ୍ ବନେଇବା ଲାଗି ପଡ଼ିଛି। ତାକୁ ଦରକାର ଥିଲା ଫ୍ରୋଜେନ୍ କେକ୍ ଆଉ ଭିତରେ ମୁଁ ଚକୋଲେଟ୍ର ଲେୟର୍ ଦେଇଛି। ଦେଖନ୍ତୁ, ଫ୍ରୋଜେନ୍ କେକ୍ ନିଜେ ଘରେ ବନେଇକି ରେଡ଼ି କରିଦେଇଛି। କେମିତି ଲାଗୁଛି ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ରାତି 1 ବାଜିଲାଣି। ଆଜି ହେଲା ସାମୀର ବର୍ଥଡେ 12ଟା ପରେ। ତ ଦେଖନ୍ତୁ, ଫାଇନାଲି ମୋର ଫ୍ରୋଜେନ୍ କେକ୍ ବନିକି ରେଡ଼ି ହେଇଯାଇଛି। ଆମେ ଘରେ ବନେଇଦେଲୁ ଆଉ ବାହାରୁ ତ ଅର୍ଡ଼ର, ତାକୁ ବହୁତ ଇଚ୍ଛା ଥିଲା ମାମା ବନଉ ବୋଲି, ତ ମାମା ବାପା ଦୁଇ ଜଣ ହେଲ୍ପ କରିକି ବନେଇଦେଲୁ। କେମିତି ଲାଗୁଛି ଆପଣମାନଙ୍କୁ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଆର ରେସିପିସ୍ ମୁଁ ଆପଣମାନଙ୍କ ସାଙ୍ଗେ ଆଗକୁ ଯାଇକି ସେୟାର କରିବି, କାରଣ ପୁରା ରେସିପି ତ ଆପଣମାନଙ୍କ ସାଙ୍ଗେ ସେୟାର କରିପାରିବିନି, ବହୁତ ଲମ୍ବା ହେଇଯିବ ଆଉ ମୁଁ ସୁଟ୍ ବି କରିପାରିଲିନି। ତ କେମିତି ଲାଗୁଛି ଫ୍ରୋଜେନ୍ କେକ୍ଟା ମୋତେ ନିହାତି କହିବେ, ଠିକ୍ ଅଛି? ଆଉ ଆପଣମାନେ କେମିତି ଘରେ ଇଜିଲି ବନେଇ ପାରିବେ, ମୁଁ ନିହାତି ଆପଣମାନଙ୍କ ପାଇଁ ନିହାତି ଆଗରୁ ସେୟାର କରିବି। ସାଙ୍ଗମାନେ, ଚାଲନ୍ତୁ କାଲି ସକାଳେ ଦେଖା ହେବା। କେମିତି ସମୟର ଜନ୍ମଦିନ ସେଲିବ୍ରେଟ୍ ହେଲା ସେମିତି ସବୁ ଆପଣମାନେ ନିହାତି ସେୟାର କରିବି। ଆଉ ଘରର ଅବସ୍ଥା ପୁରା ଖରାପ ଦେଖନ୍ତୁ କେକ୍ ବନେଇକି। ଆଉ ମୋତେ ତ ମୋ କେକ୍ ବହୁତ ଭଲ ଲାଗୁଛି। ଫାର୍ଷ୍ଟ ଟାଇମ୍ ମୋତେ ଭଲ କେକ୍ ବନେଇଛି ମୋତେ ଲାଗୁଛି। ମୁଁ କେକ୍ କରେ, କ୍ରିମିଂ କମ୍ କରେ, ବଟ୍ ଫାଇନାଲି ଆମେ ଗୋଟେ ବହୁତ ବଢ଼ିଆ ସକ୍ସେସଫୁଲ୍ ଗୋଟେ ଭଲ ଫ୍ରୋଜେନ୍ କେକ୍ ବନେଇ ଦେଇଛୁ। ତ କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନ୍ ଜଣାଏ। ତ ଚାଲନ୍ତୁ ଦେଖା କାଲି ସକାଳେ। Tata, bye, see you in the next morning. Birthday, Sammy. Happy birthday, Sammy.
Happy birthday.
Happy birthday. Happy birthday, Sammy. Yeah. Thank you, go.
Smile, please, smile. Birthday girl, smile କରିଦିଅ।
ଆସ, ଗୋଟେ ଜିନିଷ ଦେଖିବି ଆ।
ଆ ଦେଖିବା ସାମୀର। Happy birthday, Sammy.
Happy birthday, Sami.
Happy birthday.
See something?
Happy birthday.
Happy birthday.
ତ ସାଙ୍ଗମାନେ, ଆଜି ହେଲା ସାମୀର ଲାଷ୍ଟ ଡେ ଅଫ୍ ଏକ୍ଜାମ୍ ଆଉ ତାର ଆଜି ଏକ୍ଜାମ୍ରେ ହିଁ ହିନ୍ଦୀ ଥିଲା। ହିନ୍ଦୀରେ ତାର କିଛି ମାନେ ମୌଖିକ ଥିଲା, ତାକୁ କିଛି ରାଇମ୍ସ କହିବାର ଥିଲା ଆଉ ଏମିତି କିଛି ଅ ଆ ଲେଖିବାର ଥିଲା। ତ ସେତିକି ତା ଏକ୍ଜାମ୍ ଥିଲା ଆଉ ସେଇଟା ସେ କମ୍ପ୍ଲିଟ୍ କରିସାରିଲାଣି। ଆଉ ତା ଟିଚର୍ ଆଉ ସାଙ୍ଗମାନେ ମିଶି ତାକୁ ହ୍ୟାପି ବର୍ଥଡେ ୱିଶ୍ କରୁଛନ୍ତି। ତ ମୁଁ ସେଇଠି କେକ୍ଟା ନେଇ ଆସିଛି ସମସ୍ତଙ୍କୁ ଟିକେ ଦେଖିଦେବା ପାଇଁ ଆଉ ସମସ୍ତେ ଦେଖି ବହୁତ ଖୁସି।
ସମସ୍ତେ ପ୍ରାୟତଃ ସାଙ୍ଗମାନେ ତ ସବୁ ଅନଲାଇନ୍ କ୍ଲାସ୍ କରୁଛନ୍ତି, କେହି ତ ଆସିପାରୁନାହାନ୍ତି। ସେଇଆ ହେଲା କଥା, କ'ଣ କରିବା, ଏମିତି ହିଁ ଚଳି ଏମିତି ହିଁ କରିବାକୁ ପଡ଼ିବ ଆଉ କ'ଣ। ଆଉ ସାଙ୍ଗମାନେ ଦେଖନ୍ତୁ ବହୁତ ଖୁସି, ଆଉ ସାମୀ ବି ବହୁତ ଖୁସି ସେମାନଙ୍କୁ ଦେଖେଇକି ତା କେକ୍। ଆଉ ସାମୀ ଠାକୁର ପୂଜା କରିସାରିଲାଣି, ଏବେ ଦାଦାଙ୍କୁ ପ୍ରଣାମ କରୁଛି ସାଙ୍ଗମାନେ।
ହଁ, ଦାଦି ମୁଣ୍ଡିଆ ମାର, ମୁଣ୍ଡ ବିଷ୍ଣୁ କର।
ଆଉ ଦେଖନ୍ତୁ, ଏଠି ଆମର ପାର୍ଟି ହଲ୍ ବି ରେଡ଼ି ଅଛି। ଏଇଠି ଆମେ ସନ୍ଧ୍ୟାବେଳେ ହିଁ ଆମର କ୍ଲବ୍ ହାଉସ୍ ବୁକ୍ କରିଥିଲୁ ସୋସାଇଟିର, ସେଇଠି ସାମୀର ବର୍ଥଡ଼େ ପାର୍ଟି କରିଥିଲୁ। ଆଉ ଦେଖନ୍ତୁ, ଏଠି ଫ୍ରୋଜେନ୍ ଥିମ୍ରେ ଆମେ ସଜେଇଛୁ। ଆଉ ଫ୍ରୋଜେନ୍ ଥିମ୍ରେ ପୁରାପୁରି ଯେମିତିକି ହ୍ୱାଇଟ୍ ଆଣ୍ଡ ବ୍ଲୁ କଲର୍ ବେଲୁନରେ ସଜା ହେଇଛି। ଆଉ ଭଲ ଭାବରେ ତା କେକ୍ ବି ରଖିଦିଆହେଇଛି। ଦେଖନ୍ତୁ, ଏଠି ଗୋଟେ କେକ୍ ଟେବୁଲଟାରେ। ଆଉ ମୁଁ କିଛି କପ୍ କେକ୍ସ ବି ବନେଇଥିଲି, ଆପଣମାନେ ଦେଖିପାରିବେ ସାଙ୍ଗମାନେ। ଦେଖନ୍ତୁ, ଛୁଆମାନଙ୍କ ପାଇଁ ହିଁ ବନେଇଛି କପ୍ କେକ୍ସ ଗୁଡ଼ା ଆଉ ତା ସାଙ୍ଗରେ କେକ୍ଟା। ଆଉ ଥିମ୍ ହିସାବରେ ମୁଁ ଏଠି ପୁରା ବ୍ଲୁ ଆଣ୍ଡ ହ୍ୱାଇଟ୍ର ବନେଇଛି। ଆଉ ଗୋଟେ ମିଷ୍ଟେକ୍ ଦେଖନ୍ତୁ, ଏଇଟା କୁଇନ୍ ସମାୟରା ବଦଳରେ ମାନେ କିନ୍ ସମାୟରା ଲେଖିଦେଇଛି। ସେ ଯିଏ ଲେଖିକି ଆଣିଛି, ସେ ସଜେଇଥିଲା, ସେ ଭୁଲରେ ୟୁ ଛାଡ଼ି ଦେଇଛି। ତ ମୋତେ ଲାଗିଲା ଏତେ ବଢ଼ିଆ ସୁନ୍ଦର ସଜାଇଛି, ବଟ୍ you ହିଁ ନାହିଁ। ଦେଖନ୍ତୁ, ଠିକ୍ ଅଛି, ଚଳିବ। ବଟ୍ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି କେକ୍ଟା। ମୁଁ ନିଜେ ବିଲିଭ୍ କରିପାରିନି ବନେଇ ଦେଇଛି ବୋଲି। ବଟ୍ ମାନେ ବହୁତ ବହୁତ ପରିଶ୍ରମ କରିବାକୁ ପଡ଼ିଲା କେକ୍ ବନେଇବା ପାଇଁ। ଆକ୍ଚୁଆଲି କେକ୍ ବନେଇବା ଏତେ ଇଜି ନଥାଏ, ସ୍ପେଶାଲି କ୍ରିମ୍ ବନେଇବା। ଆଉ କ୍ରିମ୍ ବାଲା କେକ୍ଟି ବହୁତ ଭଲସେ ଡେକୋରେଟ୍ କରିବାକୁ ପଡ଼େ। ଆଉ ଦେଖନ୍ତୁ, ସାଙ୍ଗମାନେ ବି ସମସ୍ତେ ଆସିଯାଇଛନ୍ତି। ଆମ ବାହାରୁ କେଉଁ ସାଙ୍ଗକୁ ବି ଡାକିନଥିଲି ମୁଁ। ବାହାରେ ବି ବହୁତ ଜଣ ସାଙ୍ଗ ରୁହନ୍ତି, ବଟ୍ କରୋନା ଯୋଗୁଁ ମୁଁ କେବଳ ସୋସାଇଟି ଭିତରେ ଯେତିକି ସାଙ୍ଗ ଅଛନ୍ତି ସେମାନଙ୍କୁ ହିଁ ଇନଭିଟେସନ୍ ଦେଇଥିଲି। ଆଉ ସେମାନେ ସମସ୍ତେ ଆସିଯାଇଛନ୍ତି ଆଉ ପିଲାମାନେ ବି ଆସିଯାଇଛନ୍ତି। ଆଉ ମୋ କ୍ୟାଟରିଂ ଏତେ ପର୍ଯ୍ୟନ୍ତ ଆସିନାହାନ୍ତି, କ'ଣ ପାଇଁ ନା ଆମେ ଟିକେ ଖାଇବା ପିଇବା କହିଥିଲୁ, ଟିକେ ଗରମ ଗରମ କରାହେବ, ତ ଲାଇଭ୍ କାଉଣ୍ଟର ଲଗେଇବ, ତ ସେଥିପାଇଁ ସେମାନେ ଆରାମସେ ଆସୁଛନ୍ତି। ବଟ୍ ସମସ୍ତେ ଗେଷ୍ଟ ମାନେ ଆସିଗଲେଣି, ସମସ୍ତଙ୍କୁ ଜୁସ୍ ଦିଆହେଉଛି। ଆଉ ଏଠି ସାମୀର ବେଷ୍ଟ ଫ୍ରେଣ୍ଡ ଆୟୁଷୀ ବି ଆସିଗଲାଣି। ଇଏ ହେଲେ ଜଣେ ଓଡ଼ିଆ ଭାଇନା। ଦେଖନ୍ତୁ, ଆମ ସହିତ ଓଡ଼ିଆ ଭାଇନା ବି ଅଛନ୍ତି। ବହୁତ ଜଣ ଓଡ଼ିଆ ତ ସୋସାଇଟିରେ ଅଛନ୍ତି, ଆପଣମାନେ ଆମ ବ୍ଲଗ୍ରେ ଦେଖିଥିବେ। ଆଉ ସାମୀର ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ସବୁ ସେମ୍ ଏଜ୍ ଗ୍ରୁପ୍ରେ ସାଙ୍ଗ ଅଛନ୍ତି। ମୁଁ ଆପଣମାନଙ୍କୁ ଆଗରୁ କହିଥିଲି। ଦେଖନ୍ତୁ, ଇଏ ହେଲା ସାମୀର ଭଲ ସାଙ୍ଗ ଆୟୁଷୀ। ଦୁଇ ଜଣଙ୍କର ବହୁତ ଭଲ ଫ୍ରେଣ୍ଡସିପ୍। ଦୁଇ ଜଣ ଯେଉଁଠି ମାନେ ଦେଖା ହେଲା ମାନେ ନଚଡ଼ ବନ୍ଦ, ସେମାନେ କୁଆଡ଼େ ବି ଛାଡ଼ିବେନି। ଦୁଇ ଜଣଙ୍କୁ 4-5 ଘଣ୍ଟା ଖେଳିବେ ହିଁ ଖେଳିବେ ଏମିତି। ତ କେମିତି ଲାଗୁଛି ଡେକୋରେସନ୍, ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣେଇବେ ସାଙ୍ଗମାନେ। ଆଉ ଇଏ ହେଲେ ରାଜ, ଆପଣମାନେ ତ ଦେଖିଥିବେ ଆଙ୍କ ଭିଡ଼ିଓ ରାଜ କି ବାରାତ ମୋର ବ୍ଲଗ୍ରେ ଅଛି। ଆଉ ସିଏ ମୋ ଦିଅର ହେବେ। ଆଉ ଦେଖନ୍ତୁ, ପିଲାମାନେ ବହୁତ ବଢ଼ିଆ ସେଠି ଫଟୋ ସେସନ୍ ଚାଲିଛି। ଆଉ ଇଏ ହେଲା ମୋ ସାଙ୍ଗ ମାଇତ୍ରୀ, କେତେ କମେଡ଼ି କରୁଛି ଦେଖନ୍ତୁ। ଆଉ ଗାର୍ଗୀ, ଏମାନେ ସମସ୍ତଙ୍କୁ ତ ଆପଣମାନେ ଭଲରେ ଜାଣିଛନ୍ତି। ଆପଣମାନେ ଏମାନଙ୍କୁ ମୋ ବ୍ଲଗ୍ରେ ଆଗରୁ ବି ଭଲରେ ଦେଖିଥିବେ। ଆଉ ପିଲାମାନେ ତାଙ୍କର ମଜା ଏନ୍ଜୟ କରୁଛନ୍ତି, ଗୀତ ବି ବାଜିବ, ଏମାନେ ଡ୍ୟାନ୍ସ ଫ୍ୟାନ୍ସ କରିବେ।
तेरे को ही सब हारने वाला।
We have come to Samaira's birthday party and look at the theme, it's so beautiful.
इसे फ्रोजन थीम, उसका नाम देखो लिखा है कीन यू नहीं है उसमें।
वो कितना भी बोल लो वो नहीं खुलेगा।
कौन सा वाला?
मैं वो मास्क की बात कर रही हूँ।
କାଟିବା ଯେ ସେଇଟା ମୁଁ ଛୋଟଟା ସେ ବ୍ଲୋ କରିବା ପାଇଁ ଅସୁବିଧା ହବ ନା, ସେଥିପାଇଁ ମୁଁ ଛୋଟରେ ଦେବି। सबके तो केक कटिंग कर लेते हैं, अभी सबको भी देते हैं। तो बच्चों को एक एक करके मैं सबको एक एक करके, किड्स आपका चॉइस के हिसाब से टेक वन, कोई भी ले लो बेटा, कोई भी one. Kids have one cake, have one cake.
World that keeps changing. Think that it's progress you're making. Copy and paste pretty faces all the time. Pictures so perfect we play through, only 'cause you set up the angle. Web that you weave got us tangled, caught in what's before our eyes. Show off your fantasy reality.
ତ ସାଙ୍ଗମାନେ ଦେଖନ୍ତୁ, ଏମାନେ ହେଲା ଓଡ଼ିଆ ଭାଇନା ମାନେ ସବୁ ବାଲେଶ୍ୱରରୁ, ଏମାନେ ସବୁ ବିଜନେସ୍ କରନ୍ତି ଏଠି ଖାଇବା ପିଇବା ଏମିତି କ୍ୟାଟରିଂ ବିଜନେସ୍। ଆମେ ତାଙ୍କୁ ହିଁ ଖାଇବାକୁ ଦେଇଥିଲୁ। ଆଉ ଏଠି ସେମାନେ ଲାଇଭ୍ ପୁରୀ ଆଉ ଏଠି ଆମର ଚିଲି ମସରୁମ୍ ଦିଆହେଇଥିଲା, ସେଇଟା ମାନେ ଲାଇଭ୍ କାଉଣ୍ଟର ସେମାନେ ଲଗେଇଥିଲେ ବନେଇବା ପାଇଁ। ଆଉ ପୁରୀ, ଛୋଲେ, ପୁଲାଉ ଆଉ ଏମିତି ଭେଜ୍ ହେଲା, ଭେଜ୍ ଥିଲା ଆମର ଖାଇବାରେ। କ'ଣ ପାଇଁ ନା ନବରାତ୍ରି ଚାଲିଛି। ଆଉ ପୁରାପୁରି ଆମର ପାହାଡ଼ ରସଗୋଲା ବି ହେଇଥିଲା ସାଙ୍ଗମାନେ। ଆମେ ଗୋଟେ ଓଡ଼ିଆ ହୋଟେଲରୁ ମଗେଇଥିଲୁ, ଓଡ଼ିଆ ବିଶାଲ ବୋଲି ଗୋଟେ ହୋଟେଲ, ସେଇଠୁ ମଗେଇଥିଲୁ। ଯଦି ଆପଣମାନେ ବାଙ୍ଗାଲୋର ସମସ୍ତେ ଜାଣିଥିବେ, ଏଇଟା ହୋଟେଲଟା ଫେମସ୍, ମାରାଥିଲିରେ ଅଛି। ଆଉ ସମସ୍ତେ ଖାଇବା ବହୁତ ଏନ୍ଜୟ କରୁଥିଲେ। ସମସ୍ତଙ୍କୁ ପଚାରିଥିଲେ କେମିତି ଥିଲା, ସମସ୍ତେ କହିଲେ ଖାଇବା ବହୁତ ବଢ଼ିଆ ହେଇଛି। ଆଉ କ୍ୟାଟର କିଏ କିଏ ଏମିତି ସବୁ ପଚାରୁଥିଲେ। ଆମେ ସବୁ କହିଲୁ ଆମର ଓଡ଼ିଆ କ୍ୟାଟର ନେଇଛୁ। ମାନେ ସମସ୍ତେ ତାଙ୍କ ନମ୍ବର ନେଇକି ରଖିଲେ, କହିଲେ କି ବହୁତ ବଢ଼ିଆ ଖାଇବା ହେଇଛି। ଆଉ ମାନେ ସେମାନଙ୍କ ପାଇଁ ସେମାନେ ଆକ୍ଚୁଆଲି ମେ ବି ତାଙ୍କର ଅର୍ଡ଼ର ଦେବେ ଆଗକୁ ଯଦି କାହାର ବର୍ଥଡ଼େ ପାର୍ଟି ହେଲା ସେମିତି। ଆଉ ଏଠି ସମାଇରା ଆଉ ତା ଫ୍ରେଣ୍ଡସ୍ ମାନେ ସବୁ ମିଶିକି ଖାଉଛନ୍ତି। ସୋମୁକୁ ତ ଆପଣମାନେ ଜାଣିଛନ୍ତି। ଦେଖ, ସମସ୍ତେ ସାମୀର ସବୁ ଏଜ୍ ଗ୍ରୁପ୍ର, ସନାୟା, ମିଷ୍ଟି, ଏମାନେ ସବୁ ସେମ୍ ଏଜ୍ ଗ୍ରୁପ୍ର, ସିଆ, ଏମାନେ ସମସ୍ତେ ସାମୀର ସେମ୍ ଏଜ୍ ଗ୍ରୁପ୍ର। ଆଉ ଦେଖନ୍ତୁ, କେକ୍ କଟିଂ ବି ହେଇଯାଇଛି। ଏଠି ଦେଖନ୍ତୁ ଆମର ପାହାଡ଼ ରସଗୋଲା କେମିତି ଦେଖାଯାଉଛି, ନିହାତି କମେଣ୍ଟ ସେକ୍ସନ୍ ଜଣେଇବେ ହେଲା। ଆଉ ଏଠି ଦେଖନ୍ତୁ ମଟର ପନିର, ଶୁଖା ଛୋଲେ ଆଉ ଦହି ବୁନ୍ଦି ଆଉ ପୁଲାଉ, ଆଉ ଏଠି ହକ୍କା ନୁଡ଼ଲ୍ସ, ଆଉ ଏଠି ଚିଲି ମସରୁମ୍ ବି ହେଇଥିଲା। ଚିଲି ମସରୁମ୍ଟା ସେମାନେ ଲାଇଭ୍ କାଉଣ୍ଟର ଲଗେଇଥିଲେ, ସାଙ୍ଗେ ସାଙ୍ଗେ ଆଣିକି ସରିଲା ମାନେ ଗରମ ଗରମ ରଖୁଥିଲେ। ବହୁତ ବଢ଼ିଆ ଥିଲା ଖାଇବା। ଆଉ ରସଗୋଲା ତ ନିତିନ ପୁରା କହୁଥାନ୍ତି, ରସଗୋଲା ନିଅ, ଆମର ଓଡ଼ିଆ ଷ୍ଟାଇଲର ରସଗୋଲା ଓଡ଼ିଆ ହୋଟେଲରୁ ଆସିଛି, ବିଶାଲରୁ ଆସିଛି। ଆଉ ଆମେ ମଗେଇଥିଲୁ ସ୍ପେଶାଲି ଆମ ଦିଅରକୁ, ସେ ଜାଣିଛନ୍ତି ରାଜକୁ ତ ଆପଣ ଦେଖିଥିବେ, ସେ ସେଠି ଆକ୍ଚୁଆଲି ରୁହନ୍ତି ମାରାଥିଲି ପାଖରେ କୁନ୍ଦନହାଲିରେ। ତାଙ୍କୁ ମୁଁ କହିଥିଲି ସେ ଆସିଲା ବେଳେ ରସଗୋଲା ନେଇକି ଆସିବେ, ପୁରା ଡବାରେ ଡବେ ଧରିକି ଆସିଥିଲେ ରସଗୋଲା। ଆମର ରସଗୋଲା ବହୁତ ବଳିଥିଲା ସାଙ୍ଗମାନେ। ଆମ ସାଙ୍ଗମାନଙ୍କୁ ବି କହିଲୁ, ଆରେ ନେଇଯାଅ ସମସ୍ତେ, ଏତେ ରସଗୋଲା କ'ଣ କରିବୁ। ଆମମାନେ ବି ଘରକୁ ସାଙ୍ଗମାନଙ୍କୁ ଅଧା ଦେଇଦେଲୁ। ଏତେ ରସଗୋଲା ବହୁତ ଅଧିକ ଥିଲା। ତାପରେ ଖାଇବା ବି ଆମର ବହୁତ ବଳିଥିଲା। ମାନେ ସମସ୍ତଙ୍କୁ ପ୍ରାୟ ଆକ୍ଚୁଆଲି ଯେଉଁମାନଙ୍କର ବି ଏଇଠି ମାନେ ପାର୍ଟି ବଗେରା ହୁଏ, ସମସ୍ତେ ଏଠି ସିକ୍ୟୁରିଟି ମାନଙ୍କୁ ବି ଖାଇବାକୁ ଦିଅନ୍ତି, କେକ୍ସ ବଗେରା ବି ଦିଅନ୍ତି। ତ ଆମେ ବି ସେମିତି ସମସ୍ତଙ୍କୁ ଦେଇଦେଲୁ। ଆମେ ଗୋଟେ ହ୍ୟାପିନେସ୍ ସମସ୍ତଙ୍କୁ ଖାଇବାକୁ ଦେବା। ଯାହା ବି ବହୁତ ଖାଇବା ହେଇଥିଲା, ତ ସମସ୍ତଙ୍କୁ ଆମେ ଦେଇଦେଇଥିଲୁ। ତ ଏମିତି କେକ୍ ତ ହୋମମେଡ଼୍ ବନିଥିଲା, ସମସ୍ତେ କହିଲେ ବହୁତ ବଢ଼ିଆ ବନିଥିଲା। ସାଙ୍ଗମାନେ, ଆପଣ ମୋତେ ନିହାତି ମୋତେ ଜଣେଇବେ କେମିତି ମାନେ ଦେଖାଯାଉଥିଲା କେକ୍ଟା, ଠିକ୍ ଅଛି।
ପରେ ନବା, କାହିଁ ଏବେ ନବା?
ରସଗୋଲା ଖାଉନ ଭାଇ?
ପରେ ନବା।
କାହିଁକି? ପରେ ପଚିଗଲେ ଯଦି ପରେ ଚପଟ ହେଇଗଲା ଯଦି?
ସେକେଣ୍ଡ ପରେ ଘରକୁ ଯାଇ ଖାଇବି, କଣ ଘରକୁ ମଗେଇବ। ରଶ୍ମି ତ ଅଛି, ରଶ୍ମି ଆଣିକି ଆସିବ, କଣ ଅଛି?
କେକ୍ ଗୋଟେ ପିସ୍ ନବା ନାଇଁ? ଭାଇ, କେକ୍ ପୁରା ହୋମମେଡ୍ ଥିଲା।
କାହାର କେକ୍? ଘରେ ବନା ହେଇଛି ନା?
ପୁରା homemade.
Let me eat first. Let me eat.
ତ କେମିତି ଲାଗୁଛି?
ବଢିଆ ହେଇଛି, ଖାଇବାକୁ ଦିଅ ଆଗ।
ଆଉ ମୀରା, ଖାଇସାରିଲା ପରେ ଫିଡବ୍ୟାକ୍ ଦିଆହବ।
ମୀରା, ଏଇଟା ଦିଆ ନାହିଁ। ତମେ କାଇଁ ମାସ୍କ ଲଗେଇନେଲ? ତମେ କାଇଁ ମାସ୍କ ଲଗେଇଲ?
ତ ସାଙ୍ଗମାନେ ଦେଖନ୍ତୁ, ଏବେ ସମସ୍ତେ ଖାଇ ପିଇ ସାରିଲେଣି ଆଉ ବସିକି ସମସ୍ତେ ମଜା ଖଟି କରୁଛନ୍ତି, କଥାବାର୍ତ୍ତା କରୁଛନ୍ତି। ଏତେ ଦିନ ପରେ ସମସ୍ତଙ୍କ ସାଙ୍ଗେ ଦେଖା ହେଇଛି। ପାଖାପାଖି 2 ବର୍ଷ ହେଲାଣି ତ କରୋନା ଯୋଗୁଁ ଆମେ ଘରେ ହିଁ ଅଛୁ, ବାହାରେ ଏମିତି କୌଣସି ପାର୍ଟିକୁ ଯାଇପାରୁନୁ। ତ ଦେଖନ୍ତୁ, ବହୁତ ଦିନ ପରେ ସାଙ୍ଗମାନେ ଆସିଛନ୍ତି, ସମସ୍ତେ ମଜା କରୁଛନ୍ତି। ଆଉ ସ୍ପେଶାଲି ସାମିକୁ ବହୁତ ଖୁସି ଲାଗୁଛି, ସେ ବହୁତ ଦିନ ପରେ ସାଙ୍ଗମାନଙ୍କ ସାଙ୍ଗରେ ମିଶିଲା ଆଉ ବହୁତ ହ୍ୟାପି ବି ଅଛି ସିଏ। ମୋତେ ବହୁତ ଖୁସି ଲାଗିଲା, ଆଉ ସେ ବହୁତ ହ୍ୟାପି ଅଛି ତା ଜନ୍ମଦିନରେ। ଆଉ ଆପଣମାନେ ସମସ୍ତେ ତାକୁ ବ୍ଲେସିଂ କରନ୍ତୁ, ସେ ବହୁତ ମାନେ ଭଲ ଆଗକୁ ଯାଉ, ବହୁତ ଉନ୍ନତି କରୁ ତା ଲାଇଫ୍ରେ, ସେଟା ଆପଣମାନେ ବ୍ଲେସ୍ କରନ୍ତୁ ତାକୁ। ତ ଆଶା କରୁଛି ଆପଣମାନଙ୍କୁ ଆଜିକାର ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଚ୍ୟାନେଲ୍ ସପୋର୍ଟ ପାଇଁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଜମା ବି ଭୁଲିବେନି ସାଙ୍ଗମାନେ। ଚାଲନ୍ତୁ ଦେଖା ନେକ୍ସଟ ବ୍ଲଗ୍ରେ। Tata, bye, see you.